ଏଇ ବନୁଘର। ପରିଚିତ ଦୃଶ୍ୟ ସବୁ। ଚିହ୍ନା ବାସ୍ନା, ଯାହାର ସ୍ପର୍ଶମାତ୍ରେ ପୁରୁଣା ସ୍ମୃତି ପୁଣି ନୂଆ ହୁଏ। ଖୋଲା ଦୁଆରମୁହଁ, ଝଙ୍କା ଚାମେଲି କୁଦା, ଆଲୁଅ ଜଳଜଳ ସାନ ବଖୁରୀ, ଅନ୍ଧାରି ରାସ୍ତା ଉପରକୁ ତା'ର କିରଣ ଚହଟି ରହିଛି। ଆଖେପାଖେ ପ୍ରକାଣ୍ଡ ପ୍ରାସାଦ। ସଡ଼କ ହୋଇଛି ଆଗନ୍ତୁକମାନଙ୍କର ମଟର ଗ୍ୟାରେଜ। ଗାଡ଼ି ସନ୍ଧିରେ ଗଳି ଗଳି ଯା ଆସ ପଦାତିକମାନଙ୍କର। ବନୁଘର ହତା ଭିତରକୁ ପାହୁଣ୍ଡେ। କର୍କଶ ବୋବାଳି ଛାଡ଼ି କାଳିକୁତ୍ତି ଆକ୍ରମଣ କରିବାକୁ ଆସି ହାଜର। ଆରେ ଆରେ, ଟମି, ଚୁ ଚୁ। ଭୌ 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 ଭୌ। କସ୍ୱମ୍ କସ୍ୱମ୍ ଭୌ। କାଳିକୁତ୍ତି ଲାଙ୍ଗୁଡ଼ ହଲେଇ ବାଟ ଛାଡ଼ିଦିଏ। ଶୁଙ୍ଘି ଶୁଙ୍ଘି ପଛରୁ ଧାଏଁ। ଆଜି ଏ କି ବିଚିତ୍ର! କୁକୁର ଗନ୍ଧ ବାରି ମଣିଷ ଚିହ୍ନେ କହନ୍ତି। କୁକୁର ଗନ୍ଧ ବାରି ମଣିଷ ଚିହ୍ନେ କହନ୍ତି। କାଳିକୁତ୍ତିର ଗନ୍ଧ ସ୍ନାୟୁରେ ଆଜିକା ବଳିଦତ୍ତ ଲାଗୁଛି ଅଚିହ୍ନା। କି ବିଚିତ୍ର! ବଳିଦତ୍ତ ପ୍ରତ୍ୟାକ୍ରମଣ କରିବାକୁ ଇଟା ଗୋଟେଇଲା। ବଳିଦତ୍ତ ପ୍ରତ୍ୟାକ୍ରମଣ କରିବାକୁ ଇଟା ଗୋଟେଇଲା। କାଳିକୁତ୍ତି ତରକେଇ ଚାହିଁ ଛାଡ଼ିଲା ଦୀର୍ଘ କୁହାଟ। ଦାନ୍ତ ଦେଖାଇ ଗାଉଁ ଗାଉଁ ହେଲା। ତା'ର ଦୀର୍ଘ କୁହାଟ କୁକୁରିଆ ଭାଷାରେ ଗୋଟାଏ ସାହାଯ୍ୟ ଭିକ୍ଷା। ଥାନି କୁତ୍ତି ସେ। ଏ ପଡ଼ାର ରାସ୍ତାର ବାଙ୍କରେ ଅଛନ୍ତି ଅନେକେ ଯେଉଁମାନେ ତା'ର ପ୍ରଶଂସକ, ତା'ର ଉପାସକ, ତା'ର ବନ୍ଧୁ। ଦୂରରୁ ସେମାନେ ଉତ୍ତର ଦେଲେ। କି ବୁଝିବ ବଳିଦତ୍ତ? କି ବୁଝିବ ବଳିଦତ୍ତ? କିନ୍ତୁ ହଠାତ୍ ସେ ଅନୁଭବ କଲା ଗୋଟିଏ କୁକୁର ବ୍ୟୂହ ଭିତରେ। ସେ କୁମ୍ପାନୀ ଘର ଅଫିସର। ଧୀରେ ରାଗ ଦବିଯାଇ ଆସିଲା ଭୟ। କି ଦୁର୍ଯୋଗର ରାତି! ଏ ରାତିରେ ସେମାନେ ଆକ୍ରମଣ କରି ଆସୁଛନ୍ତି ସାହିର କୁକୁରମାନେ। ଦାନ୍ତ ଦେଖାଇ ଜିଭ ଲହଲହ କରି ଖେଦି ଆସୁଛନ୍ତି ସେମାନେ। କିଏ ଗୋଡ଼ରେ ରାସ୍ତାକୁ ଆଞ୍ଚୁଡ଼ି ପକାଇ ପ୍ରସ୍ତୁତ ହେଉଛି, କିଏ ଗୋଡ଼ ଟେକି ପରିସ୍ରା କରି ପ୍ରସ୍ତୁତ ହେଉଛି। ସମସ୍ତିଙ୍କ ତୁଣ୍ଡରେ କରାଳ କୋଳାହଳ। ନାନା ସ୍ୱରରେ ଏବଂ ଚାମେଲି ଗଛତଳେ ଗର୍ଜନ କରି ଫୁରୁକୁଟି ପରି ନାଚି ନାଚି ରଣରଙ୍ଗିନୀ କାଳିକୁତ୍ତି ତାଙ୍କୁ ଉତ୍ତେଜିତ କରୁଛି। ଆଗାଅ, ଆଗାଅ, ଦେଖାଅ ସର୍ବହରାର ସଂହତିର ବଳ ନରମ ପୁଚୁପୁଚୁ ସ୍ୱସ୍ତିବାଦ ଉପରେ। ରାସ୍ତାରେ ଥାଇ କରୁଣ ସ୍ୱରରେ ଚିତ୍କାର କଲା ବଳିଦତ୍ତ, ବନୁ, ବନୁ, ଆରେ ହେଇ ଟମି, ଚାଲିଆ ଭାଇ, କିଛି କରିବ ନାଇଁ। ହେଇ ଟମି, ଚାଲିଆ ଭାଇ, କିଛି କରିବ ନାଇଁ। ଟମି ଅପମାନ ପାଇ ଭେଓ ଭେଓ ହୋଇ ଘର ଭିତରକୁ ପଳେଇଲା। ଇଙ୍ଗିତ ବୁଝି ସାହିର କୁକୁର ଲେଉଟିଗଲେ। ବଳିଦତ୍ତ ମୁକ୍ତ ହେଲା। କିନ୍ତୁ ପଡ଼ିଲା ବନୁ ହାତରେ। ହାଡ଼ୁଆ ହାତରେ ତା'ର ବାହାକୁ ମୋଡ଼ି ଧରି ଘୋଷାରି ନେଇ ଚାଲିଛି ବନୁ। ପାଗଳ ବନୁ। ଆରେ, ଏମିତି ଥରୁଛୁ କାହିଁକି? ଡରିଲୁ କିରେ? ଆରେ ଅନ୍ତା, ହେଇ ସଣ୍ଟୁଦା, ହେଇ ଅଶୋକ, ହେଇ ନନ୍ଦ, ହେଇ ଦେଖ ବଳିଦତ୍ତ ଆସିଛି। ହେଇ ଦେଖ ବଳିଦତ୍ତ ଆସିଛି। ଆରାମ ଚୌକି ଭିତରେ ମାଡ଼ିଦେଇ ବସ୍, ଚା ଖା, ସୁସ୍ଥ ହ। ବିଚରାକୁ କୁକୁର ଗୋଡ଼େଇଲେ। ନମସ୍କାର, ବଳିଦତ୍ତ କହିଲା। ନମସ୍କାର। କି ବଳିଦତ୍ତ? ତମର କ'ଣ ହେଇଛି? ମୁଖଟା ଫ୍ୟାକାଶେ କ୍ୟାନ ଏଇଁ? କିରେ ବନୁ? ତାଙ୍କର ପ୍ରମୋସନ ହେଇଛି, ନନ୍ଦ କହିଲା। ନା, ସତ ନୁହେଁ? ସମସ୍ତେ ହସିଲେ। ଅନ୍ତ କହିଲା, ଭଲ ଲଜିକ୍ ତମର ନନ୍ଦ। ପ୍ରମୋସନ ହେଲେ ମୁହଁଟା ଶୁଖିବ କାହିଁକି? କାରଣ କୁକୁର ଗୋଡ଼ାନ୍ତି। ସମସ୍ତେ ହସି ହସି ଗଡ଼ିଲେ। ବଳିଦତ୍ତ ହସିବାକୁ ବାଧ୍ୟ ହେଲା। ନନ୍ଦ ଠିଆ ହୋଇ କହିଲା, ତିନି ତିନିଟା ପ୍ରମୋସନ ପରେ ମୋର ଯଥେଷ୍ଟ ଅନୁଭୂତି ହେଲାଣି, ମୋର ଯଥେଷ୍ଟ ଅନୁଭୂତି ହେଲାଣି ଭାଇ ବଳିଦତ୍ତ। ତିନି ତିନିଟା ପ୍ରମୋସନ ପରେ ମୋର ଯଥେଷ୍ଟ ଅନୁଭୂତି ହେଲାଣି ଭାଇ ବଳିଦାସ। କୁକୁର ଗୋଡ଼ାନ୍ତି, ମୋ ପଛରେ ବି କୁକୁର। ତେଣୁ ମୁଁ ସଂସାର ଛାଡ଼ୁଛି। ଚାଲିଲି ଭାଇ ବନୁ, ଚାଲିଲି ଭାଇ ବନୁ। ଏତେ ଚଞ୍ଚଳ? ଦିନେ ତ ଯିବାକୁ ହଅନ୍ତାରେ ଓଲୁ। ତା ଆଗରୁ ଯିବା ବରଂ ଭଲ। ନିଜ ଆୟତ୍ତରେ ସବୁ ବାଟ ସଫା କରି ମଣିଷ ଯାଇପାରିବ। ଚାଲିଲି ଭାଇ ବନୁ। ନନ୍ଦ ଆଗେଇଲା। ନନ୍ଦ ଆଗେଇଲା। କୁଆଡ଼େ ଚାଲିଲେ ନନ୍ଦବାବୁ, ଏଡ଼େ ଶୀଘ୍ର? ବଳିଦତ୍ତ କହିଲା। ନନ୍ଦ କହିଲା, ମୁଁ ବି ଖଟୁଛି ଟିକିଏ ପ୍ରମୋସନର ସନ୍ଧାନରେ, ମୁଁ ବି ଖଟୁଛି ଟିକିଏ ପ୍ରମୋସନର ସନ୍ଧାନରେ ବଳିଦତ୍ତ ବାବୁ। ସଞ୍ଜବେଳେ ନ ଗଲେ ଟିକିଏ ହଏ? କ'ଣ ଭାବିବେ? ନନ୍ଦ ହସିଲା। ତା ତ ସତ, ତା ତ ସତ, ବିଜ୍ଞଭାବେ ମୁଣ୍ଡ ହଲେଇ କହିଲା ବଳିଦତ୍ତ। ରହ, ରହ, ବନୁ କହିଲା। ସଣ୍ଟୁଦା ଧ୍ୟାନସ୍ଥ। ଅନ୍ତ ଓ ଅଶୋକ ଖବରକାଗଜ ପଢ଼ୁଛନ୍ତି। ତୁ ତ କହିବୁ ରହ, ତୁଟା କ'ଣ ବୁଝିବୁ? ହେଇ ଦେଖ, ବଳିଦାସ ବାବୁ କେଡ଼େ ଚଞ୍ଚଳ ବୁଝିନେଲେ, ଅନୁଭବୀ କିନା? ଆରେ ବୋକା, ସଞ୍ଜରେ ଯିବାକୁ ହୁଏ, ବୁଝିଲୁ? ଆରେ ବୋକା, ସଞ୍ଜରେ ଯିବାକୁ ହୁଏ, ବୁଝିଲୁ? ତୋ ପରି ଘରେ ବସି ରହିଲେ କାମ ହୁଏ ନାହିଁ। ଠିକ୍ କଥା ବନୁ, ଛାଡ଼ିଦେ, ସେ ଯାଆନ୍ତୁ, ସେ ଯାଉନ୍ତୁ। ଆଚ୍ଛା ନନ୍ଦବାବୁ, ଆପଣଙ୍କର କେଉଁଠିକି ପ୍ରମୋସନ ହେଉଛି? କେଉଁଠିକି? କହିଦେବି? ଆଚ୍ଛା, ପ୍ରମୋସନ ନ ହେଉଣୁ ଆଗରୁ କେହି କହିଦେଇ ଭେଦ ଫିଟେଇ ଦିଏ? ମନସା ଚିନ୍ତିତଂ କର୍ମଂ ବଚସା ନ ପ୍ରକାଶୟେତ୍। ଅନ୍ୟଲକ୍ଷିତ କାର୍ଯ୍ୟସ୍ୟ ଯତଃ ସିଦ୍ଧିର୍ନ ଜାୟତେ। ନା କ'ଣ ବଳିଦତ୍ତ ବାବୁ? ଆପଣ କ'ଣ କହିଦିଅନ୍ତେ? ନା କହିଥିଲେ? ଆଚ୍ଛା, ସମସ୍ତେ କହନ୍ତୁ। ମୋର ତ ପ୍ରମୋସନ ହଉଛି ଏତିକି ମୁଁ କହିସାରିଲିଣି। ଆଉ ଘଣ୍ଟାକୁ ନିଶ୍ଚୟ ଖବରକାଗଜରେ ବାହାରିଯିବ। ଆହୁରି ଫେର କହିଦେବି କେଉଁଠିକି ପ୍ରମୋସନ ହବ? ରଖିବ ତମେ ସବୁ? ହଇରେ ବନୁ, କହିବି କି ନାହିଁ? ନନ୍ଦ ହସୁଥିଲା। କହ, କହିଦେ, ବନୁ କହିଲା। କହନ୍ତୁ, କହନ୍ତୁ, ବଳିଦତ୍ତ ଅଳି କଲା। କହ ନାହିଁ, ଅନ୍ତ କହିଲା। ଓଟା ପାଗଲ, ସଣ୍ଟୁଦା କହିଲେ। କି ବଲବିରେ ପାଗଲ? ନନ୍ଦ ବସିପଡ଼ିଲା। କହିଦେଇ ତେବେ ଯାଏଁ ନା କ'ଣ? କାରଣ ଅନ୍ତା ନାହିଁ କରୁଛି। ଶୁଣନ୍ତୁ ବଳିଦତ୍ତ ବାବୁ, କୋଉଠିକି ପ୍ରମୋସନ ପାଇଁ ଚେଷ୍ଟା କରୁ। ଶୁଣନ୍ତୁ ବଳିଦତ୍ତ ବାବୁ, କୋଉଠିକି ପ୍ରମୋସନ ପାଇଁ ଚେଷ୍ଟା କରୁଛି। ଆପଣଙ୍କୁ କହିଦେଲେ କାରଣ ଆପଣଙ୍କ ସାଙ୍ଗେ ସେଠି କମ୍ପିଟିସନ ନାହିଁ। ସଣ୍ଟୁଦା ତ ଆଗରେ ସେଠି। ମା'ର କୋଡ଼ପୋଛା ପୁଅ, ମା'ର କୋଡ଼ପୋଛା ପୁଅ। ଅନ୍ତା ସାଙ୍ଗେ ଅଛି, କିନ୍ତୁ ସେ ସେଠି ଆଗ ପହଞ୍ଚିବ। ଯୋଉ ଜୋରରେ ମାଡ଼ି ଚାଲିଛି ହାଡ଼ କଣ୍ଟା, ଯୋଉ ଜୋରରେ ମାଡ଼ି ଚାଲିଛି ହାଡ଼ କଣ୍ଟା ଦୋହଲିଲାଣି, ଯୋଉ ଜୋରରେ ମାଡ଼ି ଚାଲିଛି ହାଡ଼ କଣ୍ଟା ଦୋହଲିଲାଣି ତାର। କହିଲି, କହିଲି, କହିଲି କୋଉଠିକି ମୋ ପ୍ରମୋସନ? କହିଲି, କହିଲି, କହିଲି କୋଉଠିକି ମୋ ପ୍ରମୋସନ? ତାପରେ ଉଚ୍ଛ୍ୱସିତ ଆନନ୍ଦରେ ହସିଦେଇ ସେ ଗୀତ ବୋଇଲା। ଆରେ ସେଇଠିକିରେ ସେଇଠିକି, ଶୁଣ। ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର। ଦୁଇ ପାଦ ନ ମିଶାଇ ଏକ ପାଦ ଧର ଧର। ଅଲେଖ ପାଟଣାପୁର, ସେ ଠାବରେ ତାଙ୍କ ଘର। ନାହିଁ ଶରଦ ଉଷୁମ ସାଧୁଜନେ ହେତୁକର। ନିରାମିଷ ନିଅଇଣ୍ଠା, ପିଉଥିଲେ ଲାଗେ ମିଠା। ଅଦେଖା ଅନାମେ ସ୍ୱାଦ ଏମନ୍ତ ସାଧୁର। ଦେଖି ତା ଛଟକ ଚାଲି ଜ୍ଞାନୀ ମରୁଛନ୍ତି ଭାଳି।
ଚକ୍ଷୁ ଛଟକରୁ ବେଗ ବିଜୁବିରୁ ଅତି ଖର। ଯେଉଁଠାରେ ବ୍ରହ୍ମ ଅଛି, ଉଦେ ଅସ୍ତ ନାହିଁ କିଛି। କହେ ଭୀମ, କହେ ଭୀମ ଅରକ୍ଷିତ ନିର୍ମଳ ନିଅନ୍ଧକାର, ନିର୍ମଳ ନିଅନ୍ଧକାର। ସେଇଠିକି ମୋର ପ୍ରମୋସନ ବଳିଦତ୍ତ ବାବୁ, ସେଇ ଅଲେଖ ପାଟଣାପୁର। ତା'ପରେ ତା'ର ଆଖି ଛଳଛଳେଇ ଆସିଲା। ତଣ୍ଟି ଘାଗଡ଼ା। ଲୁହ ଭିତରୁ ହସିଦେଇ ନନ୍ଦ କହିଲା, ହଉଚି କୋଉଠୁ? ବହୁତ ବାକି। ହଉଛି କୋଉଠି? ବହୁତ ବାକି। ହଉଛି କୋଉଠି? କାନ୍ଦୁରା ପାଟିରେ ଗୀତ ବୋଇଲା, ଛନ୍ଦାଚରଣ ହେ, ମତେ ତାରିବ କି? ମତେ କନ୍ଦାଇ କନ୍ଦାଇ ମାରିବ କି? ଗାଇ ଗାଇ ଚାଲିଗଲା। ବାଟରୁ ପାଟିକଲା, ଭାଇ, କେହି ମତେ ଧାରୁଆ କରନାହିଁ, ମୁଁ ଆଗରୁ କହୁଛି। ନମସ୍କାର, ନମସ୍କାର। ବନୁ ଉଦାସ ହୋଇ କହିଲା, ଚାଲିଲା ସିଧା ଶ୍ମଶାନ ପାଖ ମଠକୁ। ଚାଲିଲା ସିଧା ଶ୍ମଶାନ ପାଖ ମଠକୁ। ସାଣ୍ଟୁଦା ଦୀର୍ଘ ନିଶ୍ୱାସ ପକାଇ କହିଲେ, ସବଇ ଗୋବିନ୍ଦେର ଇଚ୍ଛା। ବଳିଦତ୍ତ କାବା ହୋଇ ଚାହିଁ ରହିଲା। ସେ ଏ କ'ଣ ଦେଖୁଛି? ଏତେ ଥିଏଟର! ସାଧାରଣ ଜୀବନରେ ବି ହୁଏ ଏପରି? ମଣିଷ ସତେ ସତେ ଥିଏଟର କରେ? ବର୍ତ୍ତମାନ ମନେପଡ଼ୁଛି ଚିହ୍ନାଜଣା ନନ୍ଦଠୁ ଏ ନନ୍ଦ ଭିନେ ତ ସତେ। ସେ ନନ୍ଦ ଥିଲା ପୋଷାକ ଓ ଛଟକରେ ସ୍ମାର୍ଟତମ। ଟକ୍କର ଦେଉଥିଲା ମୋଟା ଦୁଃଖୁ ସଙ୍ଗେ। ଦୁଃଖୁ ଆଜି ନାହିଁ। ମନେପଡ଼େ ତା'ର ଫୁଲକା ଗାଲ ମଝିରେ ଛୋଟ ନାକଟି, ଆଖିରେ ଚଷମା। କଥା କହିଲେ ଗୁଲୁରୁ ଗୁଲୁରୁ ଫସ୍ ଫସ୍ ଶବ୍ଦ। ତା'ର ଚୁଡ଼ିଦାର ପଞ୍ଜାବୀ, ଓହଳା ରୁମାଲ ସିଲ୍କର। ଦେହ ଗୋଟା ମହକେ। M. A. B. L. Dukhu ସାତ ଭଉଣୀରେ ଗୋଟିଏ ବୋଲି ଭାଇ। କେଡ଼େ ନବଜି, କେଡ଼େ ଦିଲଦାର। ଅଧା ବୟସରେ ଦୁଃଖୁ ଚାଲିଗଲା। ନନ୍ଦ ସଙ୍ଗେ ତୁଳନା କରୁ କରୁ ହଠାତ୍ ମନେପଡ଼ିଲା ଦୁଃଖୁ। ଏଇ ଚଉକିରେ ଦୁଃଖୁ ବି ଦିନେ ବସୁଥିଲା। ଏଇ ବଖୁରିରେ ଲଗେଇ ଦେଉଥିଲା ଧୁମଧାମ। ସତେ ତ ଏ ସଂସାରରେ ଦୁଃଖୁ ଆଉ ନାହିଁ। ସେ ନନ୍ଦ ଦୁଃଖୁ ସଙ୍ଗେ ଟକ୍କର ଦେଉଥିଲା ନା ଆହୁରି ଆଗକୁ ମାଡ଼ୁଥିଲା? ଦୁଃଖୁ ଜୀବନକୁ ଭଲ ପାଉଥିଲା। ଯେତେ ସୁନ୍ଦର ବାସ୍ନା, ସୁନ୍ଦର ରାତି, ସୁନ୍ଦର ଫୁଲ, ସୁନ୍ଦର ଝିଅ, କିନ୍ତୁ ସେ ଦେଖିବାକୁ ଭଲପାଏ ଫୁଲଟାକୁ ଫୁଲପରି, ଫୁଲଟାକୁ ଫୁଲପରି। ଟେକି ଶୁଙ୍ଘେ ଦୂରରୁ। ହାତରେ ଚିପି ଧରିବାକୁ ତା'ର ମୋଟା ଆଙ୍ଗୁଠି ବି ବଙ୍କେ ନାହିଁ। ଏଡ଼େ ବଡ଼ ମୋଟା ଫୁଲକା ଦେହଟାରେ ପୂରେ ସଙ୍କୋଚ। ତେଣୁ ଖାଲି ଦେଖିବା ବାହାନାରେ ସେ ଧାଇଁଯାଏ ଦିଲ୍ଲୀରୁ କଲିକତା, କଲିକତାରୁ ମୁମ୍ବାଇ, ମୁମ୍ବାଇରୁ ପୁରୀ ସମୁଦ୍ରକୂଳ। ସେ ସେଠୁ ପୁଣି କରାଚି ଯାଏ। ସବୁବେଳେ କ୍ୟାମେରା ସାଙ୍ଗରେ। ଆଣେ ତାଡ଼ା ତାଡ଼ା ଫଟୋ, ସୁନ୍ଦରୀ ଝିଅ, ସୁନ୍ଦର ଦୃଶ୍ୟ ଏହିମାନଙ୍କର। ଆଣେ ବୋଝ ବୋଝ କାହାଣୀ, ସୁନ୍ଦର ରାତିରେ ଦୂରରୁ ଦେଖିବା ଅନୁଭୂତି। ଏ ଘରେ ଗପ ମେଲିଦିଏ ଅତି ଉତ୍ସାହରେ। ବୁଝିଲୁ ବନୁ? ଦୁଃଖୁ ଧୋବ ଫରଫର କୁଞ୍ଚୁକୁଞ୍ଚିଆ ପତଳା ଫିନ୍ଫିନ୍ କୁଞ୍ଚ କୁଞ୍ଚୁକୁଞ୍ଚିଆ ମୁଣ୍ଡବାଳ। ଛୋଟ ଭୁର୍କୁଣ୍ଡା ନାକଟି। ମୁହଁରେ ପିଲାପରି ହସ। ବସୁଧା ବନ୍ଧୁ। ଦାନାପାଣିର ଧୁମଧାମ ତା'ର ଜୀବନ ପୂଜାକୁ ସ୍ପର୍ଶ କରିପାରିନାହିଁ। ସଂସାରରେ ତା'ର ଶତ୍ରୁ ନାହିଁ। 30ଟା ବର୍ଷ ମୋଟେ। ସେ ବି କ'ଣ ଚାଲିଗଲା ସେହି ଅଲେଖ ପାଟଣାପୁର? ସେ ଠାବରେ ତାଙ୍କ ଘର। ନାହିଁ ଶରଦ ଉଷୁମ, ସାଧୁଜନେ ହେତୁ କର। ଭୀମଭୋଇ ଭଜନ ସଙ୍ଗେ ସଙ୍ଗେ ମନେ ମନେ ଝଣଝଣେଇ ଉଠୁଛି ଦୁଃଖୁ। ମନେପଡ଼ୁଛି ନନ୍ଦ ବି ଚାଲିଲା କୁଆଡ଼େ।
ନନ୍ଦ ଥିଲା ଏକପ୍ରକାର ଦୁଃଖୁର ପ୍ରତିଦ୍ୱନ୍ଦ୍ୱୀ। ସେ ବି ଭଲ ପାଉଥିଲା ସୁନ୍ଦର ରାତି, ସୁନ୍ଦର ଫୁଲ, ସୁନ୍ଦରୀ ଝିଅ। କିନ୍ତୁ ଦେଖିବା ପାଇଁ ନୁହେଁ, ଖାଇ ହଜମ କରିବା ପାଇଁ। ନନ୍ଦ ଭୋଗକୁ ପାଇଦେଇ ପାରୁଥିଲା, ଠାକୁରାଣୀ ପଣାକୁ ପିଇଦେଇ ପାରୁଥିଲା। ପରିଣାମ ପାଇଁ ସେ କେବେ ମୁଣ୍ଡ ଘାବରେଇ ନାହିଁ। ପରିଣାମ ପାଇଁ ସେ କେବେ ମୁଣ୍ଡ ଘାବରେଇ ନାହିଁ। ତେଣୁ କେତେ ଅନୁଭୂତି ତା'ର। କେଉଁଠି କାହାର ସେ ଧରମଭାଇ ହୋଇଛି, କାହାର ଟିଉସନ ମାଷ୍ଟର, ଗାଡ଼ିରେ କାହା ସହ ଯାତ୍ରା, କାହାର ବନ୍ଧୁ, କାହାର କ'ଣ। ଏହି ତା'ର ଅଶାନ୍ତ ଦେହ କ୍ଷୁଧା ମେଣ୍ଟାଇବାକୁ ସୁଯୋଗ ଅର୍ଜିବା ସକାଶେ ସେ ମନ୍ଦିର ଆଖପାଖରେ ନାକେଇଛି। ଗିର୍ଜାଘରେ ଆଣ୍ଠୁମାଡ଼ି ବସି ପ୍ରାର୍ଥନା ସଭାରେ ଯୋଗ ଦେଇଛି। ମସଜିଦ୍ ପଛଆଡ଼େ ଗଳିରେ ବୁଲିଛି। ଏଥିପାଇଁ ନ ଜାଣିବା ଲୋକ ସେ କଷ୍ଟକରି ବଙ୍ଗଳା ଭାଷା ଶିଖିଛି। ପୁରୀ ସମୁଦ୍ରକୂଳରେ ହୋଟେଲରେ ରହିଛି। ନାଁ ବଦଳେଇଛି, କେତେ କ'ଣ କରିଛି। କାରଣ ସେ କଞ୍ଚାମାଂସ ଚାଖିବାକୁ ଚାହେଁ। ଏହି କ୍ରମରେ କେତେବେଳେ ସେ ଖାଇଛି ମାଡ଼, କେତେବେଳେ କାହାଠୁଁ ନାଁ ଲେଖା ରୁମାଲଟିଏ କ'ଣଟିଏ ଉପହାର ପାଇଛି। ଫଳକୁ ସେ ଅପେକ୍ଷା କରି ବସିନାହିଁ, ପ୍ରଚେଷ୍ଟା କରିଛି। ସବୁବେଳେ ଛାଣ୍ଟ, ସବୁବେଳେ ଫିଟ୍ଫାଟ୍। ହସ ହସ ତୁଣ୍ଡରେ ବିଜ୍ଞାପନ ପରି ଖାଲି ଗୋଟାକ ପରେ ଗୋଟାଏ ହୃଦୟ ଜୟ କରିଥିବାର କାହାଣୀ। ଗୋଟାଏ ପରେ ବିଜ୍ଞାପନ ପରି ଖାଲି ଗୋଟାକ ପରେ ଗୋଟାଏ ହୃଦୟ ଜୟ କରିଥିବାର କାହାଣୀ। ସେଥର କ'ଣ ହେଲା ନା, ଗାଡ଼ିରେ ଯାଉଥିଲି, ଭାରି ଭିଡ଼। ଭୁବନେଶ୍ୱର ଷ୍ଟେସନରେ ଉଠିବାକୁ ଚାହେଁ ଗୋଟିକିଆ ଝିଅଟିଏ। ହାତରେ ଭ୍ୟାନିଟି ବ୍ୟାଗ୍, ଓଠରେ ଲିପଷ୍ଟିକ୍। ହଠାତ୍ ମୋତେ ହିଁ ଲକ୍ଷ୍ୟ କରି କହିଲା, "ମଶାୟ, ଏକୁ।" ତା'ପର କ'ଣ କଲି? ସେହି ନନ୍ଦ। ବଳିଦତ୍ତ ଚମକିପଡ଼ି ଭାବିଲା, ଖାଲି କ'ଣ ତା'ର ମନ ବଦଳି ଖାଲି କ'ଣ ତା ବଳିଦତ୍ତ ଚମକିପଡ଼ି ଭାବିଲା, ଖାଲି କ'ଣ ତା'ର ମନ ବଦଳିଛି, ଚେହେରା ବି? ରୁଢ଼ ଖିଅର ନାହିଁ, ଆରମ୍ଭ ହେଲାଣି ଦାଢ଼ି, କପାଳ ମଝିରେ ସିନ୍ଦୂର ଚିତା, ଆଖି ନାଲିଚା। ବସୁ ବସୁ ବିନା କାରଣରେ କେତେଥର ସେ ମୁରୁକି ମୁରୁକି ହସୁଥିଲା। କଥାରେ କଥାରେ ଧର୍ମ ପାଗଳ। ସେହି ନନ୍ଦ ଥିଲା ବିଦ୍ୟାରେ ଏମ୍. ଏ., ଚାକିରିରେ ଉପରିକ ସ୍ଥାନୀୟ, ଉଦ୍ଦେଶ୍ୟରେ ଚିରଦିନ ସୁବିଧାବାଦୀ, ବସ୍ତୁବାଦୀ, ଧର୍ମରେ ନାସ୍ତିକ ଚାର୍ବାକପନ୍ଥୀ। କଳ୍ପନା କରିହୁଏ ନାହିଁ ସେହି ନନ୍ଦ ଆଜି ବାବାଜୀ ମାର୍ଗରେ। ଜୀବନ ତା'ଠି ତୁଚ୍ଛ। ଦାନାପାଣିର ଚିନ୍ତା ଯେପରି ସେ ଭୁଲିଛି। ଦାନାପାଣିର କଳ୍ପନା କରିହୁଏ ନାହିଁ ସେହି ନନ୍ଦ ଆଜି ବାବାଜୀ ମାର୍ଗରେ। ଜୀବନ ତା'ଠି ତୁଚ୍ଛ। ଦାନାପାଣିର ଚିନ୍ତା ଯେପରି ସେ ଭୁଲିଛି। କ'ଣ ଭାବୁଛୁ ବଳିଦତ୍ତ? ନେ ବିଡ଼ି ଖା। ନାଇଁ, କିଛି ଭାବୁନାହିଁ ତ। ନାଇଁ, କିଛି ଭାବୁନାହିଁ ତ। ଧୁତ୍ ଧୁତ୍, ମିଛ କହୁଛୁ। କ'ଣ ଭାବୁଛୁ କହ, ନଇଲେ ଧରିବି ତୋ କାନକୁ, ନଇଲେ ଧରିବି ତୋ କାନକୁ। ଓର୍ ଓ ଯା ଭାବୁଛେ ଭାବୁକ୍, ତୋତେ ତୋମାର କି? ସାଣ୍ଟୁଦା କହିଲେ। ଆରେ ଭାବ ନାରେ, ଆରେ ଭାବ ନାରେ, ଭାବିଲେ ଏହି ନନ୍ଦ ପରି ବାବାଜୀ ହୋଇଯିବୁ। ସେ ଭୟ ନେଇ ଓର୍ ବନୁ ନନ୍ଦ କି ବଲେ, ଓର୍ ବନୁ ନନ୍ଦ କି ବଲେ? ନିରାମିଷା ନିଅଣ୍ଟିଆ ପିଉଥିଲେ ଲାଗେ ମିଠା ଅଦେଖା ଅନାମେ ସ୍ୱାଦ ଏମନ୍ତ ସାଧୁ। ନିରାମିଷ ନିଅଇଁଠା ପିଉଥିଲେ ଲାଗେ ମିଠା ଅଦେଖା ଅନାମେ ସ୍ୱାଦ ଏମନ୍ତ ସାଧୁ। ବଳିଦତ୍ତ କି ରାୟ ଏ ସବ୍? ଓ ଆମିଷ ରାୟ, ଓ ଆମିଷ ଚାୟ, ଓ ଆମିଷ ରାୟ, ଏଣ୍ଟୋ ରାୟ।
দ্যাখা রায়, ନାମ ଓ ରାୟ। ତୋର ମତୋ ବୋକୋ ତ ନয়? ଓଃ, ନା କ'ଣ କହୁଛ ବଳିଦତ୍ତ? ଆପଣ କି ସୁନ୍ଦର ଓଡ଼ିଆ କହୁଛନ୍ତି ସଣ୍ଟୁଦା! ବଳିଦତ୍ତ କହିଲା। ତାକୁ ପଚାରୁନଉଁ, ତାକୁ ପଚାରୁନଉଁ। ଅଇଛା ଗୋପୀ ଭାଷା, କେଶବ କୋଇଲିରୁ 42 ପଲଟଯାକେ ସବୁ ଗାଇଦବ। ତେବେ ଓଡ଼ିଆ ବଙ୍ଗଳା ମିଶେଇ କରି କହୁଛନ୍ତି କାହିଁକି? ତେବେ ଓଡ଼ିଆ ବଙ୍ଗଳା ମିଶେଇ କରି କହୁଛନ୍ତି କାହିଁକି? ଓଃ, ଦୁଟୋଇ ଯାକ୍। ଆର ଉର୍ଦୁ ଆର ତାମିଲ ତାଓ ଯଦି ମିଶିয়ে ପାରତାମ ସେଓ ହତୋ ୟାକ୍। ବୁଝଲେ ଦାଦା? ହାଦୁରାମ, ଯାର ଜ୍ୟାମନ ରୁଚି। ସବଇ ଗୋବିନ୍ଦେର ଇଚ୍ଛା। ସବଇ ଗୋବିନ୍ଦେର ଇଚ୍ଛା। ଏ ସମସ୍ତ ପାଗଳ। ବଳିଦତ୍ତ ଭାବିଲା। ଅନ୍ତ କହିଲା, ବହୁତ ବେଳ ବୁଟେଣ୍ଡ କଲୁଣି ବନୁ, ଟିକିଏ ଆମକୁ ଚିହ୍ନେଇ ଦେ। ବଟ୍ ଏଣ୍ଡ, ବହୁତ ବେଳ ବଟ୍ ଏଣ୍ଡ କଲୁଣି ବନୁ, ଟିକିଏ ଆମକୁ ଚିହ୍ନେଇ ଦେ। ବଟ୍ ଏଣ୍ଡ ଫେର କ'ଣ? ବିଉଟି, ବିଉଟି ବଟ୍, ବଟ୍ ମାନେ କିନ୍ତୁ, ଏଣ୍ଡ ମାନେ ଶେଷ। କିନ୍ତୁ ଶେଷ, କିନ୍ତୁ ଶେଷ। ବଳିଦତ୍ତ ଧନ୍ଦି ହେଲା। କିନ୍ତୁ ଭାବିବାକୁ ଅବସର ନ ଦେଇ ବନୁ ଠିଆ ହୋଇ ପଡ଼ିଲା। ମୋର ଦୋଷ ହେଇଛି। ସାତଖଣ୍ଡ ରାମାୟଣ ଗଲାଣି, କହିପାରି ନାହିଁ ହୁଇଜ୍ ହୁ। କହିପାରି ନାହିଁ who is ହୁ। ଇଏ ବଳିଦତ୍ତ ଦାସ। ଭାକ୍, ଶ୍ରୀଟା? ଲି। ଇଏ କମ୍ପାନୀର ବିଶିଷ୍ଟ କର୍ମଚାରୀ। ଆଜି ପଦୋନ୍ନତି ଘଟିଛି ୟାଙ୍କର। ଆଉ ଇଏ? ଇଏ ଶ୍ରୀ ଅନନ୍ତ କୁଲକର୍ଣ୍ଣି ଚୌପଟ, ମାନେ ଶ୍ରୀ ଅନନ୍ତ କୁଳକରଣ ଚୌପଟ୍ଟନାୟକ। ବିଖ୍ୟାତ କବି, ବିଖ୍ୟାତ ରାଜନୀତିଜ୍ଞ, ବିଖ୍ୟାତ ଛାୟାଚିତ୍ର ପ୍ରବର୍ତ୍ତକ ବମ୍ବେରେ। ପ୍ରଥମ ଚିତ୍ର ଅନନ୍ତଶଯ୍ୟା। ପୁଣି ବିଖ୍ୟାତ ସମାଲୋଚକ। ଆଉ ରହ, ବାଧା ଦେ ନାହିଁ, ବାଧା ଦେ ନାହିଁ। ବିଖ୍ୟାତ ହଟହଟା ଗାଁର ଜମିଦାର ଏବଂ barrister at law Lincoln's at law, barrister at law, Lincoln's Inn B.A., Lincoln's Inn B.A. Hons, B.A. Hons. ଆଁ? ବଳିଦତ୍ତର ଛୋଟ ଆଁ। ଆଉ ବୁଝେ ନାହିଁ, ଆଉ ବୁଝେ ନାହିଁ, ଆଉ ବୁଝେ ନାହିଁ। ଏବଂ ଇଏ ହେଉଛନ୍ତି ଶ୍ରୀମାନ ଅଶୋକ ମେହେଟା, ଏମ୍. ଏ. କମ୍ ସପ୍ତଦଶପୁର ହେଲା, ଓଡ଼ିଶାର ବାସିନ୍ଦା, କବି ମାଧବ ମେହେଟ୍ଟାଙ୍କ ନାତି। ନିଜେ ମେହେଟା ୟାଣ୍ଡ ମେହେଟା, ନିଜେ ମେଦେଟା ୟାଣ୍ଡ ମେହେଟା ଲିମିଟେଡ୍, କଣ୍ଟ୍ରାକ୍ଟର୍ସ। ବିଶିଷ୍ଟ ମାସିକ ପତ୍ର କ୍ଷଣଜନ୍ମାର ସମ୍ପାଦକ ଏବଂ ଲେଖକ ଅତି ଉଚ୍ଚକୋଟୀର। ଓଃ, ଅନ୍ତ କହିଲା। ଏବଂ ଏ ହେଉଛନ୍ତି ଶ୍ରୀ ବନବିହାରୀ ପଟ୍ଟନାୟକ, MRVS, Legion d'Honneur, Federal Investigation Bureau, ବିଖ୍ୟାତ ଗୁଇନ୍ଦା ସେକ୍ସନ ବ୍ଲେକ୍‌ଙ୍କ ସହକାରୀ ଅର୍ଥାତ୍ ସେକ୍ରେଟେରୀ। ସମସ୍ତେ ହୋ ହୋ ହସିଲେ। ବୋକା ବନିଲା ବଳିଦତ୍ତ। ଦୁଇ ଅପରିଚିତ ଭଦ୍ରଲୋକଙ୍କ ପରିଚୟ ପାଇସାରି ଆଶ୍ଚର୍ଯ୍ୟ ହେଉ ହେଉ ପରିଚୟଟା ହସରେ ଉଡ଼ିଯାଉଛି। ତେବେ ଏ କ'ଣ ସତ ନା ମିଛ? କିଏସେ ଏମାନେ? ନିଶାଚର ଜୀବ? ବଳିଦତ୍ତର ମନେପଡ଼ୁଛି, କେଉଁଠି ଦେଖିଛି ସେ ଏମାନଙ୍କୁ। ଏଇ ଯାହାକୁ ବନୁ କହିଲା ଅନନ୍ତ କୁଳକର୍ଣ୍ଣି ଚୌପଟ, କେଉଁଠି ବିରାଟ ଜନସଭାରେ ବକ୍ତୃତା ଦେଉଥିଲା ଏହିପରି ଜଣେ।
ଏମିତି ହାଡ଼ୁଆ ମୁହଁ, ଚଉଖୁଣ୍ଟ ଚିବୁକ, ଗାଡ଼ୁଆ ନାଣଦିଆ ଆଖି, ଦମ୍ଭିଲା କପାଳ। ଏମିତି କପାଳ ଉପରେ ବିଛେଇ ପଡ଼ିଥିଲା କେରା କେରା ଅଲରା ବାଳ। ତା'ର ବେକରେ ଥିଲା ଫୁଲମାଳ। କଥାରେ ଥିଲା ଆସନ୍ତା କେଉଁ ସ୍ୱର୍ଣ୍ଣଯୁଗର ଛବି। ଜନତାରୁ ଶୁଭୁଥିଲା ଘନ ଘନ କରତାଳିର ଗହଳି ଶବ୍ଦ। ସେହି କ'ଣ ଇଏ, ଯେ ଲୋକଙ୍କୁ ମତଉଥିଲା, କନ୍ଦଉଥିଲା, ହସଉଥିଲା, ତତେଇ ପାରୁଥିଲା କଥାର ଘଡ଼ଘଡ଼ିରେ? ତା'ପରେ ଆଉ ଦିନେ କେବେ ଖବରକାଗଜରେ ବାହାରିଲା ବଡ଼ ଛବି, ଏମିତି ଜଣେ। ତା' ମୁହଁରେ ଧଡ଼ି ଖଣ୍ଡାଧାର ପରି। ତା' ମୁହଁର ଧଡ଼ି ଖଣ୍ଡାଧାର ପରି। ଏମିତି ଗହୀର ଅଥଳ ଆଖି। କିନ୍ତୁ ସେ ଦିଶୁଥିଲା ରୁଗ୍ଣ। ସେ ଦିଶୁଥିଲା ରୁଗ୍ଣ। ଖବରକାଗଜ ସମ୍ବାଦ ଆଙ୍କିଦେଲା କେଉଁ ଅଗନାଗ୍ନି ବଣଦେଶରେ ଆଲୁଅ ଜାଳିଲା ଏହି ଲୋକ ଦାସତ୍ୱର ଶିଙ୍କୁଳି ଛିଣ୍ଡୁ ଛିଣ୍ଡୁ, ଏହି ଲୋକ ଦାସତ୍ୱର ଶିଙ୍କୁଳି ଛିଣ୍ଡୁ ଛିଣ୍ଡୁ କଡ଼କଡ଼ ଡାକିଲା, କଡ଼କଡ଼ ଡାକିଲା। ଜାତି ହେଲା ଉଦ୍ବୁଦ୍ଧ। ତା'ପରେ ସ୍ୱେଚ୍ଛାଚାରୀର କ୍ରୋଧର ନିଆଁ କୁର୍ ହୋଇ ହୋଇ ପଡ଼ିଲା ତାହାରି ଉପରେ। ଛାଲରେ ଫୋଟକା ହେଲା, ପୋଡ଼ି ପାରିନାହିଁ। ହାତ ଗୋଡ଼ରେ ଜଞ୍ଜିର ଓହଳାଇ କୋରଡ଼ା ମାଡ଼। ମଳଦ୍ୱାର ବାଟେ ବାଉଁଶ କେଞ୍ଚା, ମଳଦ୍ୱାର ବାଟେ ବାଉଁଶ କେଞ୍ଚା। ଶୋଷ କଲେ ତୁଣ୍ଡରେ ପରିସ୍ରା। ପିଠିରେ ନିଆଁ ଗୋଜିଣା ଚିଆଁ। ନାକରେ ଲଙ୍କାମରିଚ ଧୂଆଁ। ପାପୁଲିରେ ନାଗଫେଣୀ କଣ୍ଟା। ଓଃ! ଦେଶ ଘୃଣାରେ ଶିହରି ଉଠିଥିଲା, ରାଗରେ ଜଳି ଉଠିଥିଲା। ସାନ ସାଫଲ୍ୟକାମୀ ବଳିଦତ୍ତ ଦାସ ବି ନିଛାଟିଆ ଘରେ ସବୁ ପାପୁଲି ମୁଠେଇ ଉଞ୍ଚେଇଥିଲା ଅଦେଖା ଶତ୍ରୁ ମୁହଁକୁ। ସବୁ ପାପୁଲି ମୁଠେଇ ଉଞ୍ଚେଇଥିଲା ଅଦେଖା ଶତ୍ରୁ ମୁହଁକୁ। ଖବରକାଗଜ ସମ୍ବାଦ ଆଙ୍କିଥିଲା। ଏହି କ'ଣ ଏହି ସେ ଲୋକ? ଏତେ ନିର୍ଯାତନାରେ ବି ଅନ୍ଧାରକୁ ସନ୍ଦେଶ ଛାଟିଥିଲା, ବନ୍ଦୀର ମୁକ୍ତି ନିଶ୍ଚିତ, ଦଳିତର ବିଜୟ। ଚାଲ ଝଞ୍ଜାର ନାଦେ ଗାଇ ମୁକ୍ତିର ବାଣୀ। ଜଡ଼ତାର ଶିରେ ବଜ୍ର ହାତୁଡ଼ି ହାଣି ଆର୍ତ୍ତ ଜଗତେ ପରଶି ଶଙ୍କିବନି। ମାଡ଼ିଚାଲ, ଦଳିଚାଲ, ମାଡ଼ିଚାଲ। ଦେହରେ ପୀଡ଼ା, ମଳଦ୍ୱାରରେ ବାଉଁଶ, ତୁଣ୍ଡରେ ପରିସ୍ରା। ଗାଇ ପାରିଥିଲା ମୁମୂର୍ଷୁ ଦେହରେ ବିଜୟ ପଟୁଆରର ଗୀତ। ଖବରକାଗଜ ଛାପିଥିଲା। ଏଇ କ'ଣ ସେହି ଲୋକ? ସାଦୃଶ୍ୟ ଅଛି, କିନ୍ତୁ ସେ ବୋଲି ବିଶ୍ୱାସ ଆସୁନାହିଁ। ସେ ନ ଥିଲା ଅନନ୍ତ ଶଯ୍ୟା, ଛାୟାଚିତ୍ର ପ୍ରବର୍ତ୍ତକ, ନତୁବା ସେହିପରି ଦେହ। ଏ ସେ ପ୍ରାଣର ସାମୟିକ ଅନନ୍ତଶଯ୍ୟା, କହି ହେଉନାହିଁ। ଆଉ ଏଇ ଯାହାକୁ କୁହାଯାଉଛି ଅଶୋକ ମେହେଟା, ରାସ୍ତାରେ କେତେଥର ସାଇକେଲରେ ଯିବାର ସେ ଦେଖିଛି ଏହିପରି ଜଣେ ଲୋକକୁ। ଛାଇନେଉଟା ବେଳେ ସାହିତ୍ୟିକମାନଙ୍କ ସଙ୍ଗେ କେବେ କେଉଁଠି ବୁଲିବାର ଦେଖିଛି। ଖାଲି ସାହିତ୍ୟର ଆଲୋଚନା, ଶାଣୁଆ ଯୁକ୍ତି। କଥା ଶୁଣିଲେ ଫାଙ୍କ ବାଟେ ଦିଶେ ଭିତରର ମାର୍ଜିତ ମନ। ସଭା ଗହଳିରେ ବେଦୀ ଉପରେ ଠିଆ ହୋଇ ବକ୍ତୃତା ଦେଇଛି ଏହିପରି ଜଣେ। ପଣ୍ଡିତ ଭାଷାରେ ଅବୋଧ୍ୟ ଦର୍ଶନଶାସ୍ତ୍ର ମିଶାଇ ବିଞ୍ଚି ଦେଇଛି ଉଚ୍ଛ୍ୱାସର ପାଖୁଡ଼ା। ସ୍ୱପ୍ନରେ ଢଳଢଳ ଆଖି। ଏହିପରି ସେ। କିନ୍ତୁ ସେ ତ ନ ଥିଲା କଣ୍ଟ୍ରାକ୍ଟର। ପରିଚୟ, ପରିଚୟ। ଉଡ଼ନ୍ତା ଚଢ଼େଇର ପରିଚୟ ନୁହେଁ ପିଠିରେ ଥଣ୍ଟ ଜାକି ଆଖି ବୁଜି ମେଞ୍ଚା ହୋଇ ବସିଥିବା ଚଢ଼େଇ। ସେ ମେଞ୍ଚାଏ ପର। ଜୀଅନ୍ତା ମଣିଷର ପରିଚୟ ନୁହେଁ କାଲୁଆ କାଦୁଆ ମୁର୍ଦାର। ଧରିଲେ ଲାଗେ କାଦୁଅ ଚଟକିଲା ପରି। ଇସ୍, ମେଞ୍ଚେ ମେଞ୍ଚେ କାଦୁଅ, ମୁର୍ଦାର। କାହିଁ କାହିଁର ପରିଚୟ? ଇସ୍! ବାହାରେ ଅନ୍ଧାର ରାତି। ମୁଣ୍ଡ ଭିତରେ ନନ୍ଦର ସେହି ଶେଷ ଗୀତ ଶୂନ୍ୟ ମନ୍ଦିରେ ବିହାର। ଭିତରେ ଚୁପ୍ଚାପ୍ ହୋଇ ବସିଛନ୍ତି ଗୋଟିକି ଗୋଟି, ଗୋଟିକି ଗୋଟି ବନୁର ଏ ପାଗଳା କୋଠି ଧାରଣା ଉପୁଜାଏ। ମନେ ପଡ଼ୁଛି କ'ଣ ମୁର୍ଦ୍ଦାର? ମନେ ପଡ଼ୁଛି କ'ଣ ମୁର୍ଦ୍ଦାର? ଦେହ ଶୀତଉଛି। ବଳିଦତ୍ତ ଯିବାକୁ ଚାହେଁ। ମନେ ପଡ଼ୁଛି କ'ଣ ମୁର୍ଦ୍ଦାର? ଦେହ ଶୀତଉଛି। ବଳିଦତ୍ତ ଯିବାକୁ ଚାହେଁ। ସାଣ୍ଟୁଦା କହିବାକୁ ଆରମ୍ଭ କଲାଣି। ଦେଉଳର ଗମ୍ଭୀରି ଭିତରେ କିଏ ଯେପରି କଥା କହୁଛି। କଥାର ଉଦ୍ଦେଶ୍ୟ ସେ ନିଜେ। ଶୁଣିଲେ ତ ପରିଚୟ? କ'ଣ ଏଥିରୁ ବୁଝୁଛ ତୁମେ କୁହ? କ'ଣ ଏଥିରୁ ବୁଝୁଛ ତୁମେ କହ? ଜଣେ ଲିଙ୍କନ୍ସ ଇନ୍, ଜଣେ କଣ୍ଟ୍ରାକ୍ଟର୍ସ, ଜଣେ ଫେଡେରାଲ ଇନଭେଷ୍ଟିଗେସନ, ଆଉ ମୋ ପରିଚୟଟା ବର୍ତ୍ତମାନ ବୋଧହୁଏ Tibetan Lama. Tibetan Lama! What's in a name? ନିଜେ ନିଜ ପରିଚୟଟା ବି ତ ଠିକ୍ କର। ଯଦିଚ ଏତିକି ପାଇଁ ମୁନିଋଷି କଳ୍ପକଳ୍ପାନ୍ତ ବିତାନ୍ତି, ତବୁଓ ଓର୍ ନାଗାଲ ଓରା ପାୟନା। ପରିଚୟଟା ବି କ'ଣ? ଲୋକେ ଆମକୁ ଯାହା ବୋଲି ଡାକନ୍ତି, ଯାହା ବୋଲି ଭାବନ୍ତି, ସେଇଟା ଗୋଟାଏ ଲେବଲ ଛଡ଼ା ତ ଆଉ କିଛି ନୁହେଁ। ଲେବଲଟା ବଦଳେଇ ଦିଅ, ଜିନିଷର ଉପାଦାନ ବଦଳିବ ନାହିଁ ଏତେ ଟିକିଏ। ଉପରର ଲେବଲ ଯେ ଭିତରର ଜିନିଷକୁ ଠିକ୍ ବର୍ଣ୍ଣନା କରେ, ସେ ଏକଦମ ଭୁଲ। ତଥାପି ତୁମେ ଦେଖିବ ଏଇ ଲେବଲ ଗୋଟେଇ ବୁଲୁଛନ୍ତି ଯେତେ ବଡ଼ ପିଲା, ସେଇଥିପାଇଁ ଯେତେ କଟାକଟି ମରାମରି। ଚା'ର ଲେବଲ ଗୋଟେଇଲେ ପ୍ରାଇଜ ମିଳେ, ନାଆର ଲେବଲ ଗୋଟେଇଲେ ମିଳେ ଅଶାନ୍ତି। ବାବା, ନିଜ ମନକୁ ଆଗେ ପଚାର, ନିଜର ଆବଶ୍ୟକତା କ'ଣ, ନିଜର ହିତଟା କ'ଣ? What do you really need? What are the permanent values in life? ତା ନୟ, ସୁଧୁ ଲେବଲ। ନିଜର ଆବଶ୍ୟକ, ନିଜର ଅଭାବ, ନିଜର ଇଚ୍ଛା ସବୁ ଜିନିଷ ପାଇଁ ମା' ପେଟରୁ ଜନ୍ମ ହେଉ ହେଉ ତୁମ ଆଗରେ ଅଛି ଗୋଟାଏ ଲେବଲ। ତାରି ପାଇଁ ଲଢ଼ି ଲଢ଼ି ତୁମ ପ୍ରାଣ ଯିବ। ପେଟେଣ୍ଟ ମେଡ଼ିସିନର ବିଜ୍ଞାପନ ପରି ପେଟେଣ୍ଟ ଆଇଡିଆଜର ଦୌରାତ୍ମ୍ୟ ଛାଇଛି ଦୁନିଆରେ। ସେଇଥିପାଇଁ ଯେତେ ଚେଷ୍ଟା କଲେ ବି ପୃଥିବୀ ସଭ୍ୟ ହେଉନାହିଁ କି ସଂସାରରୁ ଛାଡ଼ୁନାହିଁ ଯୁଦ୍ଧ, ଅଶାନ୍ତି। ଯଦି ବାବା ଏତେଟା ନ ପାରିବ, ତେବେ ଧର ସରଳ ମାର୍ଗ। ଅଟୋ ସଜେସନ୍, ମାନେ ଲେବଲ ବଦଳାଅ। ଧନ ସଞ୍ଚୟ ନାହିଁ। ଭାବ ହେଇ ସେ ଯେଉଁ ପର୍ବତ ଦିଶୁଛି, ସେଇଟା ଗୋଟାସୁଦ୍ଧା ତୁମର। ତା ତଳେ ତୁମର ସୁନାଖଣି ଅଛି। ବ୍ୟାଙ୍କରେ ଯାହାର ଗଚ୍ଛିତ ଅନର୍ଜିତ ପୁଞ୍ଜି ରହିଛି, ସେ ଯେ ସେଥିରୁ ଡ୍ର କରି ଖାଉଥିବ ତା'ର କିଛି ମାନେ ନାହିଁ। ଖାଲି ଦେଖିଲେ ସୁଖ। ଯେମିତି ତମର ସେ ପର୍ବତ। ଭାବ ପୃଥିବୀଟା ତୁମର, ଆଉ ଦୁଃଖ ନାଇଁ। ଏଇ, ବନୁର ଖଟଟା ମୋର। ନାଇଁରେ ବନୁ? ହେଇ ମୁଁ ଶୋଇଲି, ତକିଆଟା ମୁଣ୍ଡ ତଳକୁ ଦେ ତ ବାବା। ଆଃ! ଅନ୍ତ ଓ ଅଶୋକ ସେମିତି ଚୁପ୍ଚାପ୍ ବସିଛନ୍ତି। ବଳିଦତ୍ତର ମୁଣ୍ଡଟା ଗୋଳମାଳ ହୋଇଗଲା। ସେ ଯେପରି ନନ୍ଦର ପଛେ ପଛେ ଯିବାକୁ ଚାହେଁ। ଘଣ୍ଟା ପିଟିଲା 10ଟା। ଘଣ୍ଟା ପିଟିଲା 10ଟା। ରାତି 10ଟା। ତଥାପି ଚେତନା ଫେରିଗଲା। ଦିନ 10ଟା ବେଳେ ସେ ବଡ଼ବାବୁଙ୍କୁ କହି ଆସିଥିଲା ରାତିରେ ଯିବ। ଯାଃ, ଗୋଟାଏ ରାତି ବୃଥାରେ ଗଲା। ବନୁ ଘରୁ ବାହାରି ଆସି ବାଙ୍କ ବୁଲିବାଯାକେ ପଛେ ପଛେ ସେହି ଧାରଣାଗୁଡ଼ାକ। ବାଙ୍କ ବୁଲି ଫରଚା ରାସ୍ତା, ବଡ଼ ସଡ଼କ। ବାଙ୍କ ବୁଲି ଫରଚା ରାସ୍ତା, ବଡ଼ ସଡ଼କ, ଦୋକାନ ବଜାର, ବଡ଼ ବଡ଼ କୋଠା, ଗାଡ଼ି ଓ ଗହଳି, ଆଲୁଅ ଝକାଝକ। ଛକରେ ସେ ଠିଆହେଲା। ପଛର ମାୟାବାଦକୁ ଯେପରିକି ବଳ ଲଗେଇ ଛିଣ୍ଡେଇ ଓଟାରି ନିଜକୁ ଦମ୍ଭ ଦେବାକୁ ମହାପାତ୍ରଙ୍କ ଭଙ୍ଗୀ ଅନୁକରଣ କରି କହିଲା, "ଇଡିଅଟ୍ସ! ପାଗଳ! ପାଗଳ! " ତା'ପରେ ଜୋରରେ ଚାଲିଲା।